ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଆପଣମାନେ ଜାଣିଥିବେ ଯେ ବୃକ୍ଷ ହିଁ ଜୀବନ ଆଉ ଜୀବନ ହେଉଛି ବୃକ୍ଷ। ବୃକ୍ଷ ଆମକୁ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ପ୍ରଦାନ କରିଥାଏ। ସେଥିପାଇଁ ତ ଆମେ କହିପାରିବା ଯେ ଆମର ତିନୋଟି ମୌଳିକ ଆବଶ୍ୟକତା ପ୍ରଦାନ କରୁଥିବା ବନ୍ଧୁ ହେଉଛି ବୃକ୍ଷ, ଯାହା ପାଇଁ ଆମେ ବଞ୍ଚିଛୁ। କିନ୍ତୁ ଆଜି ତାର ବିପୁଳ ପରିମାଣରେ ଯେଉଁ ବୃକ୍ଷ ଛେଦନ ହେଉଛି, ଯାହାଫଳରେ କି ଆଜି ଋତୁଚକ୍ରରେ ପରିବର୍ତ୍ତନ ଘଟୁଛି। ବର୍ଷା ସମୟରେ ସେଭଳି ଭାବରେ ବର୍ଷା ହେଉନାହିଁ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୁଦ୍ରତାପ ହେଉଛି, ଶୀତ ଋତୁରେ ପ୍ରଚଣ୍ଡ ଶୀତ ଅନୁଭୂତ ହେଉଛି। ଆଗରୁ ଯେମିତି ଠିକ ସମୟରେ ବର୍ଷା, ଶୀତ ଏବଂ ଖରା, ବସନ୍ତ ଋତୁ ଅନୁଭୂତ ହେଉଥିଲା, ତାହା ଆଜି ହେଉନାହିଁ। ତାର ମୁଖ୍ୟ ଦାୟୀ ହେଉଛୁ ଆମେମାନେ, କାରଣ ଆମେ ଆଧୁନିକ ଯୁଗରେ ଏବଂ ଆଧୁନିକତାର ସ୍ୱାଦକୁ ଚାଖି ଆମେ ଭୁଲି ଯାଉଛୁ ପ୍ରକୃତିର ମା କଥା, ପ୍ରକୃତିର ବରଦାନ କଥା। ଆମେ ଯେପରି ପ୍ରକୃତିକୁ ଛିନଭିନ କରିଦେଉଛୁ ଆପଣାର ସ୍ୱାର୍ଥ ପାଇଁ। ତେବେ ଆସନ୍ତୁ, ଏବେ ସମୟ ଆସିଛି ଟିକେ ସଜାଗ ହେଇଯିବା, ନଚେତ୍ ଏବେ ନହେଲେ ଭବିଷ୍ୟତରେ ଆମକୁ ନହେଲେ ଆମ ପରବର୍ତ୍ତୀ ପିଢ଼ିଙ୍କୁ ନିଶ୍ଚିତ ଭାବରେ ଏକ ମହା ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଆସନ୍ତୁ, ତାହାରି ଉପରେ ଆଧାରିତ ଆଜି ଗୋଟିଏ କବିତାକୁ ମୁଁ ରଚନା କରିଛି। କବିତାର ଶୀର୍ଷକ ହେଉଛି ବୃକ୍ଷ ସ୍ୱବାର୍ତ୍ତା। ବୃକ୍ଷ ଏଠି ନିଜର କଥା ନିଜେ କହୁଛି। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବେଇ ଦିଅନ୍ତୁ, ମୋର ଆଗାମୀ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ଏ କବିତାଟିକୁ ମୁଁ ଉପସ୍ଥାପନା କରୁଛି, ବୃକ୍ଷ ସ୍ୱବାର୍ତ୍ତା। ବୃକ୍ଷ ସ୍ୱବାର୍ତ୍ତା। ମୁଁ ବୃକ୍ଷ କହୁଛି ମୋର କଥା କିଛି, ଦେଇ ଶୁଣ ମନ ଧ୍ୟାନ। ଦେବି ଶାନ୍ତି ସୁଖ, ରହିବନି ଦୁଃଖ, କଲେରେ ମତେ ଯତନ। ଆଜ୍ଞା ହଁ, ଯଦି ଆମେ ବୃକ୍ଷକୁ ଯତ୍ନ କରିବା, ନିଶ୍ଚିତ ଭାବରେ ସେ ଆମକୁ ଶାନ୍ତି ସୁଖ ପ୍ରଦାନ କରିବ। ସନ୍ତାନ ମୋ ଶୁଣ, କଲେରେ ରୋପଣ, ଦେବି ଫୁଲ ଫଳ ସଦା, ଚଷାର ମୁହଁରେ ହସ ମୁଁ ଦେବିରେ, କ୍ଷେତକୁ କରିବି ଅଦା। ହଁ ଆଜ୍ଞା, ଯଦି ମତେ ଆପଣମାନେ ରୋପଣ କରିବେ, ଗଛ କହୁଛି ଯଦି ଆପଣମାନେ ମତେ ରୋପଣ କରୁଛନ୍ତି, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଫୁଲ ଦେବି, ଫଳ ଦେବି, ଆଉ ଜଣେ ଚଷାକୁ ଠିକ ସମୟରେ ମୁଁ ପାଣି ଦେବି, ଯାହାଦ୍ୱାରା କି ଚାଷ ଭଲ ହେବ ଏବଂ ଏ ଦୁନିଆ ଜୀବିତ ରହିପାରିବ। ବର୍ଷା ଖରା ଶୀତ, ବର୍ଷା ଖରା ଶୀତ, ସନ୍ଧ୍ୟାରୁ ପ୍ରଭାତ, ଲାଗିଛି ସେବାରେ ସଦା, ଚାଲିଗଲେ ମୁହିଁ ରହିବନି କେହି, ଶବ ହୋଇଯିବେ ଗଦା। ହଁ ଆଜ୍ଞା, ଗୋଟିଏ ବୃକ୍ଷ ଆମ ପାଇଁ ସେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେବାରେ ଲାଗିଛି। ଚାଲିଗଲେ ସିଏ, ଆମେ କେହି ବଞ୍ଚିବାନି, କାରଣ ସିଏ ଆମକୁ ସିନା ଅମ୍ଳଜାନ ଦେଲେ ଆମେ ବଞ୍ଚିବା। ସେ ଆମଠୁ ଅଙ୍ଗାରକାମ୍ଳକୁ ଗ୍ରହଣ କଲେ ଯାଇ ସିନା ଏ ଦୁନିଆରୁ ଅଙ୍ଗାରକାମ୍ଳ ଦୂର ହେଇପାରିବ, ନଚେତ୍ ଅଙ୍ଗାରକାମ୍ଳର ମାତ୍ରା ତ ବୃଦ୍ଧି ହେବ ନା, ଯାହାଫଳରେ କି ଆମର ମୃତ୍ୟୁ ସୁନିଶ୍ଚିତ। ଉତ୍ତାପ ବଢିବ, ଅଗ୍ନି ବରସିବ, ସମୁଦ୍ର ଲଙ୍ଘିବ କୂଳ, ଅଙ୍ଗାରକାମ୍ଳ ବଢିବ ସହଳ, ହେବ ସଭିଙ୍କର କାଳ। ହଁ ଆଜ୍ଞା, ଉତ୍ତାପ ବଢିବ, ବୃକ୍ଷ ନ ରହିଲେ ଉତ୍ତାପ ବଢିବ। ଆପଣମାନେ ବି ଦେଖିପାରୁଥିବେ ଆଜିକାଲି କେମିତି ଗରମ ହଉଛି, ପ୍ରଚଣ୍ଡ ରୁଦ୍ରତାପ ହେଉଛି, ଉତ୍ତାପ ବଢିବ ଆଉ ସମୁଦ୍ର ଲଙ୍ଘିବ। ଦେଖୁଛନ୍ତି ଆଜିକାଲି କେମିତି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଯାହାକି ସମସ୍ତଙ୍କ ପାଇଁ କାଳ। ତେଣୁ ମୋର ଧନ, ବୃକ୍ଷ କହୁଛି ମୋର ଧନ, ଏବେ ସବୁଜନ ବସ୍ତୁବାଦୀ ଗୁଣ ଛାଡ଼, ପ୍ରକୃତି ପ୍ରେମରେ ସଭିଏଁ ପଡ଼ରେ, ଆସିବ ନୂତନ ବଡ଼। ହଁ ଆଜ୍ଞା, ଆମେ ବସ୍ତୁବାଦୀ ହେଇଯାଇଛୁ, କିନ୍ତୁ ଟିକେ ଆମେ ପ୍ରକୃତି ପ୍ରେମରେ ପଡ଼ିବା ଆବଶ୍ୟକ, ପ୍ରକୃତିକୁ ଭଲ ପାଇବା ଆବଶ୍ୟକ। କାରଣ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ମା ବଞ୍ଚିଲେ ସନ୍ତାନମାନେ ବଞ୍ଚିବେ, ନହେଲେ ଦୁନିଆ ଜାଳିଦେବ ନିଆଁ। ଆମେ ସଭିଏଁ ମରିବା, ତେଣୁ ମୋର ଧନ ଚାଲ ସବୁ ଗଣ ବୃକ୍ଷରୋପଣ କରିବା। ଏଠି ଗଛଟେ କହୁଛି ଯେ ମୁଁ ତ ରହିବିନି, ଆଉ ମୁଁ ନ ରହିଲେ ଏ ଦୁନିଆ ଜଳିଯିବ, ଆମେ ସମସ୍ତେ ମରିବା। ତେବେ ଆସ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା, ଯାହାଦ୍ୱାରା କି ଆମେ ପରିବେଶର ସନ୍ତୁଳନକୁ ବଜାୟ ରଖିପାରିବା ଏବଂ ପରିବେଶ ଏକ ସୁନ୍ଦର ପରିବେଶକୁ ଗଠନ କରିପାରିବା। କାରଣ ପରିବେଶର ସୁରକ୍ଷା ହେଲେ ଜୀବନ ରକ୍ଷା ହେଇପାରିବ। ତେବେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖାହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।